Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପାଇଁ ବହୁତ ଆବଶ୍ୟକୀୟ ବା ତଥା ଉପାଦେୟ ହେଇଥାଇପାରେ। ତ ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଟିଟିବିଟି ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମେ ଦେଖିବା କ'ଣ ଦିଆଯାଇଛି ଯେ ଶିକ୍ଷାଦାନରେ ହେବ ବ୍ୟାପକ ପରିବର୍ତ୍ତନ, ଯେଉଁଟାକି ରାଜ୍ୟ ସରକାର ଚାହୁଁଛନ୍ତି। ତ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେବେ ପ୍ରଧାନ ଶିକ୍ଷକ, ଅର୍ଥାତ୍ ମଧ୍ୟାହ୍ନ ଭୋଜନକୁ ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। ସୃଜନଶୀଳତା ବିକାଶ ପାଇଁ ପରିଭ୍ରମଣରେ ଯିବେ ଛାତ୍ରଛାତ୍ରୀ। ଆଉ ଯଦି ଦେଖିବା ଜିରୋ ପିରିୟଡ଼ କଥା ଯେଉଁଟାକି ରହିଛି, FLN କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯିବ। ନିୟମିତ ବ୍ୟବଧାନରେ ଶିକ୍ଷକଙ୍କୁ ଦିଆଯିବ ପ୍ରଶିକ୍ଷଣ, ଯାହାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେବ, ଯେଉଁଟାକି ଆମର ଓଡ଼ିଶାର ଶିକ୍ଷା ବିଭାଗ ପାଇଁ। ଯେଉଁଠିକି ରହିଛି ରାଷ୍ଟ୍ରର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସ୍ୱାଧୀନ ଭାବେ ଦାୟିତ୍ୱ ନେଇ ସେମାନେ ଭିନ୍ନ ଭିନ୍ନ କାମର ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ତ ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ, ନିହାତି ଏଇଟା କାର୍ଯ୍ୟରେ ଲଗାଯାଉ। ତା ସହିତ ଯାଞ୍ଚ ହେଉନି ସ୍କୁଲ ବ୍ୟାଗ୍, କୁନି କାନ୍ଧ ବୋହୁଛି ବସ୍ତାନି ଭୁଜ। ଯେଉଁଠିକି ଦେଖନ୍ତୁ, ଶିକ୍ଷାଧିକାରୀ ସାଜିଛନ୍ତି ନୀରବ ଦ୍ରଷ୍ଟା। ପିଲା ଛୁଆମାନେ କେତେ ବଡ଼ ବଡ଼ ଓଜନର ଯେଉଁଟାକି ବ୍ୟାଗ୍ ବୋହିକି ନେଉଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ନିୟମ ଅନୁଯାୟୀ ଯଦି ଦେଖିବା, ତାହେଲେ ଗୋଟିଏ ପିଲାର ଓଜନ ଅନୁଯାୟୀ ତାର ସ୍କୁଲ ବ୍ୟାଗ୍ର ଓଜନ 10% ହେବା କଥା। କିନ୍ତୁ ଏଇ ଅନୁଯାୟୀ ଯଦି ଦେଖିବା, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ପିଲାର ବ୍ୟାଗ୍ର ଓଜନ 1.5 କିଲୋଗ୍ରାମ, ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 2ରୁ 3 କିଲୋଗ୍ରାମ, ଆଉ ଷଷ୍ଠରୁ ସପ୍ତମ, ଷଷ୍ଠ ସପ୍ତମ ଏମାନଙ୍କର 4 କିଲୋଗ୍ରାମ। ଆଉ ଅଷ୍ଟମ ଶ୍ରେଣୀର ପିଲା ଛୁଆମାନଙ୍କ ପାଇଁ ଯଦି ଦେଖିବା, ଅଷ୍ଟମ ନବମ ପାଇଁ ରହିଛି 4.5 କିଲୋଗ୍ରାମ ହେଲା ଏପରି ଟୋଟାଲ। ଆଉ ଦଶମ ଶ୍ରେଣୀ ପିଲାଙ୍କର ଓଜନ 5 କିଲୋଗ୍ରାମ। ଏଇ ପ୍ରକାର ରହିବା କଥା, କିନ୍ତୁ ତାଠାରୁ ବି ବଳକା ରହିଯାଉଛି। ପ୍ରଥମ ଶ୍ରେଣୀ ପିଲାକୁ ହିଁ 5 କେଜି ଓଜନ ବୋହିବାକୁ ପଡ଼ୁଛି। ଦେଖନ୍ତୁ, ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 60% ଅଧ୍ୟାପକ ପଦ, ଚୟନ ପରେ ବି ନିଯୁକ୍ତି ହୋଇପାରୁନି। ଯେଉଁଥିରେ କି ଆପଣମାନେ ଦେଖିପାରିବେ, ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ଅପେକ୍ଷା, ପ୍ରଭାବିତ ହେଉଛି ଅଧ୍ୟାପନା ଓ ଗବେଷଣା। ଖାଲି ପଡ଼ିଛି 1033 ଅଧ୍ୟାପକ ପଦ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅବସ୍ଥା ବି ତଦ୍ରୂପ ଏଇ ପ୍ରକାରରେ ରହିଛି। ନେକ୍ସଟ ଦେଖିବା, ତାପରେ ରହିଛି ଏଥର 50 ପୃଷ୍ଠାର ଉତ୍ତର ଖାତା ଆସିବ, ଯେଉଁଟାକି ଯୁକ୍ତ ଦୁଇ ପରୀକ୍ଷାରେ। ଆଉ ଦୁଇ ପର୍ଯ୍ୟାୟରେ ଯେଉଁଟାକି ପଠାଯିବ ପ୍ରଶ୍ନପତ୍ର। ସୁରୁଖୁରୁରେ ସରିଲା ପ୍ରାକ୍ଟିକାଲ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ବର୍ତ୍ତମାନ ସରିଛି, ଆଉ ୟା ପରେ ଥିଓରି ପରୀକ୍ଷା ଯାହା ଆସିବ, ସେଥିପାଇଁ ଉତ୍ତର ଖାତା 20 ପୃଷ୍ଠାର ରହିବ। ତା ସହିତ ଆପଣ ଦେଖିପାରିବେ, ବୁଲା କୁକୁରଙ୍କ ସହ ଖାଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ନିଜ କର୍ମଚାରୀଙ୍କୁ ଦବଙ୍ଗଗିରି ଦେଖାନ୍ତୁ, ଏଇ ପ୍ରକାର ରହିଛି। କିନ୍ତୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ କୁକୁର ଭାତ ଖାଉଛି। ତ ଦେଖନ୍ତୁ, ଏଇ ପ୍ରକାର ଗୋଟେ। ତା ସହିତ ଆମେ ଦେଖିବା, ପୁଣି ଶିକ୍ଷକ, ପ୍ରାଥମିକ ଶିକ୍ଷକ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ଆନ୍ଦୋଳନ ପାଇଁ ପୁଣି ସଜବାଜ ହେଇଗଲାଣି। ଯେହେତୁ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଜିଲ୍ଲା ବ୍ଲକ ସ୍ତରରୁ ଗୋଟି ଗୋଟି କରି କାର୍ଯ୍ୟ ହେଉଛି ଏବଂ ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷକଙ୍କର ତିନି ଦଫା ଦାବି ଅଛି, ଯାହାକି ପ୍ରଥମର ଆପଣମାନେ ଜାଣିଛନ୍ତି, ତିନୋଟି ପ୍ରମୁଖ ଦାବି ରହିଛି। ଠିକା ନିଯୁକ୍ତି ଉଚ୍ଚ କରି 6 ବର୍ଷର ଚାକିରି କାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ଗଣନା, ତା ସହିତ କେନ୍ଦ୍ରୀୟ ହାରରେ ଦରମା ଆଉ ପୁରୁଣା ପେନସନ୍। ସେଥିପାଇଁ ଦୀର୍ଘ 4 ଦିନ ଧାରଣା ଦେଇଥିଲେ। ବର୍ତ୍ତମାନ ସେ 16ରୁ 20 ଭିତରେ ସମାଧାନ ହେବ ବୋଲି କହିଥିଲେ। 21 ତାରିଖ ଯାହାକି କିଛି ଗୋଟେ ମିଟିଂ କରିଥିଲେ, ତା ପରବର୍ତ୍ତୀ 29 ତାରିଖରେ ହୋଇଥିଲା, କିନ୍ତୁ ତଥାପି କୌଣସି ଫାଇନାଲ ହେଇପାରିଲାନି। ଟାଳଟୁଳ ନୀତି ବର୍ତ୍ତମାନ ବି ଅବଲମ୍ବନ କରିଛନ୍ତି। ତ ତାର ପ୍ରତିରୋଧ କରିବା ପାଇଁ ପୁଣି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଲାଣି। ଏଥର ସରକାର ନିଶ୍ଚୟ ମାନିବ। ତ ଦେଖିବା, ସ୍କୁଲ ଶିକ୍ଷାଦାନ ପ୍ରଣାଳୀରେ ପରିବର୍ତ୍ତନ ହେବ, ଯେଉଁଠିକି ଦେଖିବେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ, ଯେଉଁଟାକି ଥିଲା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଛି, ସେଇଟା ହେଲା ସେଇ ଅପଡେଟ୍। ତା ସହିତ ଦେଖନ୍ତୁ, SA2, ଯେଉଁଟାକି ମାଟ୍ରିକ SA2 ପରୀକ୍ଷା ୟା ପୂର୍ବରୁ ହୋଇଥିଲା ଘୋଷଣା ଯେ କୌଣସି ସେଣ୍ଟରରେ ପରିବର୍ତ୍ତନ, ମାନେ ପୂର୍ବରୁ ଯେଉଁ ସେଣ୍ଟର ଦେଇଥିଲେ ସେ ସେଣ୍ଟର ହେବ, କିନ୍ତୁ ପୂର୍ବରୁ ଯେଉଁ କିଛି ସେଣ୍ଟର ଥିବ ତାହା ପରିବର୍ତ୍ତନ ହେଇଛି ହେଲା SA2 ପାଇଁ। ତ ସେଇଟା ଆପଣମାନେ ଚାହିଁଲେ ଏଇଠୁ ଦେଖିପାରିବେ ହେଲା। ନେକ୍ସଟ ତା ପରବର୍ତ୍ତୀ ଅପଡେଟ୍ ଦେଖିବା ଯେ ହାଇକୋର୍ଟ ନିର୍ଦ୍ଦେଶରେ ଶିକ୍ଷକ ବଦଳି ଆପଣଙ୍କର ନୀତିରେ ପରିବର୍ତ୍ତନ ହେଇଛି। ଏଇଠି ଜାରି ହେଲା ନୂଆ ନିର୍ଦ୍ଦେଶନାମା, ଯେଉଁଠିକି ନୂଆ ନିର୍ଦ୍ଦେଶନାମା ଅନୁଯାୟୀ କ'ଣ ହେଇଯିବା, ତାଙ୍କର ବଦଳି ନୀତି। ଏଇଟା ଓଡ଼ିଶାରେ ନୁହଁ ସାର୍, ଓଡ଼ିଶାରେ କେବେ ବି ଏଇ ପ୍ରକାର ହେବ ନାହିଁ। ଏଇଟା କୋଲକାତା ଅର୍ଥାତ୍ ବାଂଲା ଆପଣଙ୍କର ୱେଷ୍ଟବେଙ୍ଗଲରେ ଏଇଟା ଚାଲିଛି। ତା ସହିତ DO କାର୍ଯ୍ୟାଳୟ ଘେରିଲା NPS ଶିକ୍ଷକ ସଂଘ। ଦେଖନ୍ତୁ, ସେ ଶିକ୍ଷକ ଆନ୍ଦୋଳନ ପୁଣି ଦାନା ବାନ୍ଧିଲାଣି। ଯେହେତୁ ଆଗକୁ ବଜେଟ୍ ସମୟ ଆସୁଛି, ଯେହେତୁ ଅଧିବେଶନ ସମୟ, ତ ନିହାତି ପୁଣି ଆନ୍ଦୋଳନ ଗୁଡ଼ିକ ଦାନା ବାନ୍ଧିବ। ତ ରାଜ୍ୟ ତ ଏଠି ଆପଣମାନେ ତାର କ୍ଲିଅର ଚିତ୍ର ଦେଖିପାରିବେ, ଯେଉଁଟାକି ରାଜ୍ୟରେ ଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେବାର 3 ମାସ ପୂରିଛି। ଏହା ସତ୍ତ୍ୱେ ମଧ୍ୟ 2016ରୁ 2022 ବ୍ୟାଚ୍ର ଶିକ୍ଷକମାନଙ୍କୁ ନିୟମିତ କରାଯାଇ ନାହିଁ। ଆଉ ତାର ବିରୋଧରେ ଶୁକ୍ରବାର କଟକ ଯେଉଁଟାକି ଜିଲ୍ଲା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ DOଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହା ପୂର୍ବରୁ 10,000ରୁ ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ ଯେଉଁଟାକି ତ୍ରିଶୁଳିଆ ବ୍ରିଜ୍ ଠାରୁ ଶାନ୍ତିପୂର୍ଣ୍ଣ ଯାତ୍ରାରେ ଆରମ୍ଭ କରିଥିଲେ। ତ ଏଇ ପ୍ରକାର ଦେଖିପାରୁଥିବେ ତାର କ୍ଲିୟର ଚିତ୍ର ଆପଣମାନେ। ଏଠି ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ତରଫରୁ ଏଇଟା ହେଇଥିଲା। ନେକ୍ସଟ ଦେଖିବା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ପ୍ରତିବାଦର ସଭା। ଆପଣମାନେ ଏଠି ଦେଖିପାରିବେ, ତ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁଟାକି ଶେରଗଡ଼ ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଶନିବାର ଗୋଟେ ପ୍ରତିବାଦ ସଭା ହୋଇଯାଇଛି। ଆଉ ସେଇଠି କ'ଣ ଅଛି, ଯେଉଁଥିରେ କି ସେଇ 6ଟି ଇନକ୍ରିମେଣ୍ଟ ଦେବା, ତା ସହିତ କେନ୍ଦ୍ରୀୟ ହାରରେ ଦରମା ଆଉ OPS ଲାଗୁ ପାଇଁ, ଯେଉଁଟାକି ସରକାର ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି। ତ ନେକ୍ସଟ ତା ପରବର୍ତ୍ତୀ ଅପଡେଟ୍, ସେ ପ୍ରାଥମିକ ଶିକ୍ଷକର ପ୍ରତିବାଦ ସଭା ଏଇଟା ଆପଣମାନେ ଶେରଗଡ଼ର ସେଇ ଗୋଟେ ପ୍ରକାର ଦେଖିପାରୁଥିବେ। ତା ସହିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପୋଷ୍ଟ କାର୍ଡ଼ ପ୍ରେରଣ ହୋଇଛି। ଏଇଟା ଆପଣମାନଙ୍କର ଶିକ୍ଷକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କାର୍ଡ଼ ଜରିଆରେ ଜାରି କରିଛନ୍ତି, ଯେଉଁଠିକି କନିଷ୍ଠ ଶିକ୍ଷକ ସଂଘ ତରଫରୁ ଏଇଟା ଜାରି କରାଯାଇଛି, ଗୋଟେ ଅଭିନବ ପ୍ରୟାସ ଜାରି କରାଯାଇଛି। ତା ସହିତ ଦାବି ପୂରଣ ନହେଲେ ସାମୟିକ ଛୁଟିରେ ଯିବେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଚେତାବନୀ ଦିଆଯାଇଛି। ତ ନିହାତି ଏଇଟା ବାସ୍ତବରେ ସମଗ୍ର ଓଡ଼ିଶାରେ ଦାନା ବାନ୍ଧି ସାରିଲାଣି ଶିକ୍ଷକ ଆନ୍ଦୋଳନ। ପୁଣି ଥରେ ଆସନ୍ତା ବଜେଟ୍ ମଧ୍ୟରେ, ଯେଉଁଟାକି ଆସନ୍ତାକାଲି, ଯେଉଁଟାକି ସୋମବାର ଦିନ ଗୋଟିଏ ବୈଠକ ବସିବାର ଅଛି। ଯଦି ଏଥିରେ କିଛି ଫାଇନାଲ୍ ନ ହୁଏ ପ୍ରାଥମିକ ଶିକ୍ଷକଙ୍କର, ତାହେଲେ ନିହାତି ଏହାକୁ ସେଇ ଯେଉଁ ଭୟଙ୍କର ଲକ୍ଷ ଶିକ୍ଷକଙ୍କର ସମାଗମ ଦେଖିଥିଲା ସରକାର, ପୁଣି ଥରେ ସେଇ ପ୍ରକାରର ସମାଗମ ଦେଖିବ। ତ ନିହାତି ଏଇଟା ଗୋଟେ ଓଡ଼ିଶା ସରକାର ତଥା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଶିକ୍ଷକମାନଙ୍କର ବିକଲର ସମୟ। ଆଉ ଯଦି ଦେଖିବା, ଓଡ଼ିଶା ପାଇଁ ଗୋଟେ ଏଇଟା କୁତ୍ସିତ ପ୍ରଥା। ତ ନିହାତି ଦେଖିବା, ତ ଆପଣମାନଙ୍କ ପାଇଁ ଏ ପ୍ରକାର ଅପଡ଼େଟ୍ ନେଇ ଆମେ ଆସିଥିଲେ। ତ ଏ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ପ୍ରତି ଗୁଡ଼ା ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys.